ପଶ୍ଚିମବଙ୍ଗର ସମସ୍ତ 292 ଆସନର ଟ୍ରେଣ୍ଡ ସାମ୍ନାକୁ ଆସିଛି। ଟ୍ରେଣ୍ଡରେ ବହୁ ଆଗରେ ରହିଛି ଟିଏମସି ବା ତୃଣମୂଳ କଂଗ୍ରେସ, ଦୁଇ ଅଙ୍କରେ ସୀମିତ ରହିଛି ବିଜେପି। ସେଭଳି ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ପଛରେ ପଡ଼ିଛନ୍ତି ମମତା ବାନାର୍ଜୀ। ନନ୍ଦୀଗ୍ରାମର ଏହି ଆସନରେ ଏକ ଜୋରଦାର ଲଢ଼େଇ ଦେଖିବାକୁ ମିଳୁଥିଲା। ପଶ୍ଚିମବଙ୍ଗର ସମସ୍ତ 292 ଆସନର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିସାରିଛି ଏବଂ ଏଥିରେ ଟିଏମସି ଆଗୁଆ ରହିଛି, ଦୁଇ ଅଙ୍କରେ ସୀମିତ ରହିଛି ବିଜେପି। କିନ୍ତୁ ବଡ଼ ଖବର କୁହାଯାଇପାରେ, ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ପଛରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନନ୍ଦୀଗ୍ରାମର ଆସନ ଉପରେ ସମସ୍ତଙ୍କର ନଜର ରହିଥିଲା, କାରଣ ଏଇଠୁ ଯେଉଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଛିଡ଼ା ହେଉଛନ୍ତି ସେମାନଙ୍କର ଲଢ଼େଇ ଏକ ନିର୍ଣ୍ଣାୟକ ଲଢ଼େଇ ବୋଲି କୁହାଯାଉଥିଲା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଅନ୍ୟପଟେ ପୂର୍ବରୁ ତାଙ୍କର ଘନିଷ୍ଠ ଥିବା ଶୁଭେନ୍ଦୁ ଅଧିକାରୀ, ଯିଏକି ପରବର୍ତ୍ତୀ ସମୟରେ ବିଜେପିରେ ସାମିଲ ହୋଇଥିଲେ। ଏହି ଆସନ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ବର୍ତ୍ତମାନର ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି, ବିଜେପି ଦୁଇ ଅଙ୍କରେ ସୀମିତ ରହିଛି ସତ ପଶ୍ଚିମବଙ୍ଗରେ, କିନ୍ତୁ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ପଛରେ ପଡ଼ିଛନ୍ତି। ପଶ୍ଚିମବଙ୍ଗର ସମସ୍ତ 292 ଆସନର ଟ୍ରେଣ୍ଡ ଏବେ ସାମ୍ନାକୁ ଆସିଛି। ଏହାରି ଭିତରେ ପଶ୍ଚିମବଙ୍ଗରେ 1113ଟି କେନ୍ଦ୍ରରେ ଭୋଟ ଗଣତି ଜାରି ରହିଛି। ପାଞ୍ଚଟି ରାଜ୍ୟରେ 822 ଆସନରେ ଆଜି ଭୋଟ ଗଣତି ହେଉଥିବା ବେଳେ ପଶ୍ଚିମବଙ୍ଗର ଟ୍ରେଣ୍ଡ ଏବେ ସାମ୍ନାକୁ ଆସିଛି, ଯେଉଁଠି ତୃଣମୂଳ କଂଗ୍ରେସ ଆଗରେ ରହିଛି ସତ, କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଢୁଥିବା ଆସନରେ ସେ ନିଜେ ପଛରେ ପଡ଼ିଯାଇଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ତାଙ୍କଠୁ ଆଗରେ ରହିଥିବାର ତଥ୍ୟ ବା ତାଜା ଟ୍ରେଣ୍ଡ ଏବେ ସାମ୍ନାକୁ ଆସିଛି। ସେଭଳି ଭାବରେ ଟ୍ରେଣ୍ଡରେ ବହୁ ଆଗରେ ଟିଏମସି ରହିଥିବା କଥା କୁହାଯାଉଛି। ତେବେ ପଶ୍ଚିମବଙ୍ଗରେ ବର୍ତ୍ତମାନ ସମୟରେ ସମସ୍ତ 292 ଆସନର ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଛି, ସେ ନେଇ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ତୃଣମୂଳ କଂଗ୍ରେସ ହୁଏତ ଆଗରେ ରହିଛି, କିନ୍ତୁ ବଡ଼ କଥା ନନ୍ଦୀଗ୍ରାମ ଯେଉଁ ଆସନ ଉପରେ ସମସ୍ତଙ୍କର ନଜର ରହିଥିଲା, ମମତା ବାନାର୍ଜୀ ଏବେ ପଛରେ ପଡ଼ିଥିବାର ଟ୍ରେଣ୍ଡ ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ ସେ ନନ୍ଦୀଗ୍ରାମ ଆସନକୁ ସେ ଜାଣି ଶୁଣିକି ସେତେବେଳେ ତାଙ୍କର ପାରମ୍ପରିକ ଆସନ ଛାଡ଼ିକି ସେ ନନ୍ଦୀଗ୍ରାମକୁ ଆସିଥିଲେ। ସମ୍ଭବତଃ ଏଇଥିପାଇଁ ଆସିଥିଲେ, ଯାହା 2019 ଲୋକସଭା ଦେଖିବେ, 2019 ଲୋକସଭା ନିର୍ବାଚନରେ ମିଦିନାପୁର ରିଜିୟନରୁ, ସେ ଅଞ୍ଚଳରୁ ବିଜେପି ଖୁବ୍ ଭଲ ସଫଳତା ପାଇଥିଲା ଏବଂ ତାଙ୍କର ଜଣେ ଅତି ଘନିଷ୍ଠ ସହଯୋଗୀ, ଯିଏ ତାଙ୍କ ମନ୍ତ୍ରିମଣ୍ଡଳରେ ଜଣେ ସିନିୟର ମନ୍ତ୍ରୀ ମଧ୍ୟ ଥିଲେ, ଶୁଭେନ୍ଦୁ ଅଧିକାରୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଦେଲେ ଏବଂ ତାଙ୍କୁ ଗୋଟା ଜବତ କରିବା ପାଇଁ ଏବଂ ସେ ଅଞ୍ଚଳରେ ବିଜେପିର ଯେଉଁ ୱେଭ୍ଟାକୁ ରୋକିବା ପାଇଁ ସିଏ ନନ୍ଦୀଗ୍ରାମକୁ ଆସିଲେ। କାରଣ ନନ୍ଦୀଗ୍ରାମ ଆଉ ସିଙ୍ଗୁରକୁ ନେଇକି ତାଙ୍କ ରାଜନୈତିକ ଜୀବନ ଯେଉଁ ଆରମ୍ଭ ହୋଇଥିଲା କହିଲେ ଚଳେ। କାରଣ ସେଇଠୁ ହିଁ ସେ ବାମପନ୍ଥୀ ସାମ୍ମୁଖ୍ୟକୁ ହରାଇବା ପାଇଁ ଯେଉଁ ଭିତ୍ତିଭୂମି ନନ୍ଦୀଗ୍ରାମ ଆଉ ସିଙ୍ଗୁରକୁ ନେଇକି ହେଇଥିଲା ଏବଂ ନନ୍ଦୀଗ୍ରାମରେ ଯେଉଁ ଜମି ଅଧିଗ୍ରହଣ ଆନ୍ଦୋଳନ ବିରୁଦ୍ଧରେ ହେଇଥିଲା, ପୋଲିସ ଗୁଳି ହେଇଥିଲା, 14 ଲୋକ ମରିଥିଲେ ଏବଂ ତାକୁ ହିଁ ନେଇକି ଯେଉଁ ଆନ୍ଦୋଳନ ସେଠି ହେଇଥିଲା, ସେଥିରେ କିନ୍ତୁ ଯେଉଁ ପରିବାର, ଯେଉଁ ଲୋକମାନେ କରୁଥିଲେ, ସେଠିକା ଲୋକ ତ କରୁଥିଲେ, କିନ୍ତୁ ଅଧିକାରୀ ପରିବାର ସେଠି ଗୋଟେ ସକ୍ରିୟ ଭୂମିକାରେ ମଧ୍ୟ ଥିଲା ଏବଂ ତାପରେ ଶୁଭେନ୍ଦୁ ଅଧିକାରୀ ସେଠି ଦୁଇଥର ବିଧାୟକ ମଧ୍ୟ ହେଇଥିଲେ, ଭଲ ଭୋଟ ମଧ୍ୟ ପାଉଥିଲେ। କିନ୍ତୁ ଯେହେତୁ ସେ ଛାଡ଼ିଗଲେ ଏବଂ ସେଠି ବିଜେପି ମାଡ଼ି ଯାଉଛି, ତାକୁ ଚେକ୍ କରିବାକୁ ସେଠିକି ଆସିଲେ ଏବଂ ନିଜ ପାରମ୍ପରିକ ଆସନ ଛାଡ଼ିଦେଲେ। କିନ୍ତୁ ଗୋଟେ ବଡ଼ କଥା ଏ ନିର୍ବାଚନ ଫଳାଫଳ ଆସୁଛି, ଆଜି ତ ଶେଷ ଗଣତି ହେଲେ କିଏ ଜିତିବ ଜଣାପଡ଼ିବ। କିନ୍ତୁ ବିଜେପି ଯେଉଁ 200 ପାର ସ୍ଲୋଗାନ ଦେଇଥିଲା, ବର୍ତ୍ତମାନ ଯାହା ଦେଖାଯାଉଛି ତୃଣମୂଳ କଂଗ୍ରେସ ହିଁ 200କୁ ଆସୁଛି, 200 ପାଖାପାଖି ଆସିଯାଉଛି। ଏବଂ ପ୍ରଶାନ୍ତ କୁମାର ଯାହା କହିଥିଲେ ଯେ ବିଜେପି ତିନି ଅଙ୍କରେ ପହଞ୍ଚି ପାରିବ, 100 ଟପିବ ନାହିଁ, ମୁଁ ଭାବୁଛି ତାହା ହିଁ ସତ୍ୟ ହେବାକୁ ଯାଉଛି। ଏଇଟା ମଧ୍ୟ କମ୍ କଥା ନୁହେଁ। ମମତା ବାନାର୍ଜୀ ନନ୍ଦୀଗ୍ରାମରେ ହାରିଲେ ମଧ୍ୟ ତାଙ୍କ ଦଳର ଯେଉଁ ବିପୁଳ ବିଜୟ ହେଉଛି, ବର୍ତ୍ତମାନ ତୃଣମୂଳ କଂଗ୍ରେସ ବା ମମତା ବାନାର୍ଜୀ ପୁରାପୁରି ଭାବରେ ମୋଦି ଶାହାଙ୍କୁ ପରାସ୍ତ କରିଛନ୍ତି। କାରଣ ମୋଦି ଶାହା ଯେପରି ଭାବରେ ପଶ୍ଚିମବଙ୍ଗକୁ ଗୁରୁତ୍ୱ ଦେଇ କରୁଥିଲେ, ଏଣ୍ଟାୟାର ବିଜେପିର ନେତୃତ୍ୱ ଦେଉଥିଲେ, ଯେଉଁଭଳି ଭାବରେ ସେଠି ପ୍ରଚାର ଅଭିଯାନ କରିଥିଲେ, ସେଥିରେ ତାଙ୍କର ଏଭଳି ସଫଳତା ଜଣାଉଛି ଯେ ତାଙ୍କ ପ୍ରତି ଏବେ ମଧ୍ୟ ପଶ୍ଚିମବଙ୍ଗରେ ଲୋକପ୍ରିୟତା ରହିଛି।
ନିହାତି ଭାବରେ।
ସିଏ ତାଙ୍କ ଦଳ, ସେ ନିଜେ ବ୍ୟକ୍ତିଗତ ଭାବରେ ହାରିବେ କି ଜିତିବେ ଭିନ୍ନ କଥା ହେଇପାରେ, କିନ୍ତୁ ତାଙ୍କ ପ୍ରତି ଯେଉଁ ସମର୍ଥନ ପଶ୍ଚିମବଙ୍ଗରେ କେତେ ଅଧିକ ଅଛି ଯେ ବିଜେପିର ସମସ୍ତ ଚେଷ୍ଟା ସତ୍ତ୍ୱେ ସିଏ ତଥାପି ତାଙ୍କ ଦଳ ଏପରି ବିପୁଳ ବିଜୟ ହାସଲ କରୁଛି।
ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦାସ। ଆମ ସହିତ କଂଗ୍ରେସ ନେତା ଗଣେଶ୍ୱର ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଯଦି ଆମେ ଦେଖିବା ପଶ୍ଚିମବଙ୍ଗର ଲେଟେଷ୍ଟ ଟ୍ରେଣ୍ଡ ଯାହା ବା ତାଜା ଟ୍ରେଣ୍ଡ ସାମ୍ନାକୁ ଆସୁଛି, କଂଗ୍ରେସ କୌଣସି ଖାତା ଖୋଲି ପାରିନି ବା କଂଗ୍ରେସ ନିଜର ଅସ୍ତିତ୍ୱ ପଶ୍ଚିମବଙ୍ଗରେ ହରାଉଛି ବୋଲି କୁହାଯାଇପାରେ କି?
ହଁ, ନିଶ୍ଚୟ। ମୁଁ ଆପଣଙ୍କ ସହିତ ଏକମତ ଯେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ। ହୁଏତ ଖାତା ଖୋଲିପାରେ, କିନ୍ତୁ ଏହା ସ୍ୱୀକାର କରିବାକୁ ପଡ଼ିବ ଯେ କଂଗ୍ରେସ ଲୋକଙ୍କର ଆସ୍ଥାଭାଜକ ବେଙ୍ଗଲରେ ହେଇପାରି ନାହିଁ କିମ୍ବା ସନ୍ତୋଷଜନକ ଫଳ ପ୍ରଦର୍ଶନ କରିବାର ସକ୍ଷମ ହେଇନାହିଁ। ବଡ଼ କଥାଟି ହେଉଛି, ଏ ନିର୍ବାଚନରେ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଏ ପ୍ରତ୍ୟେକ ଚାରୋଟି ରାଜ୍ୟ ତାମିଲନାଡ଼ୁ, କେରଳ, ଆସାମ, ପଶ୍ଚିମବଙ୍ଗ ଏବଂ ଆମର କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଲୋକେ ଭୋଟଦାତା ସ୍ପଷ୍ଟ ଜନାଦେଶ ଦେଇଛନ୍ତି, ବିଭାଜିତ ଜନାଦେଶ ନାହିଁ। ସେଥିପାଇଁ ମୁଁ ଭୋଟଦାତା ବନ୍ଧୁମାନଙ୍କୁ, ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଉଛି। ତାପରେ ଦ୍ୱିତୀୟରେ ପଶ୍ଚିମବଙ୍ଗରେ ଯେଉଁଠି ମାନେ ସବୁ ବାଜି ଲଗାଯାଇଥିଲା, ସେଇଠି ତୃଣମୂଳ କଂଗ୍ରେସର ଯେଉଁ ହାଟ୍ରିକ୍ ହେଉଛି, ତୃତୀୟ ଥର କ୍ରମାଗତ ଭାବରେ ବିଜୟ ହେଉଛି ଏବଂ ଉଲ୍ଲେଖନୀୟ ସଫଳତା ଦେଖିବାକୁ ମିଳୁଛି। ସେଥିପାଇଁ ଆମେ ପ୍ରତିଦ୍ୱନ୍ଦ୍ୱୀ ହେଲେ ମଧ୍ୟ ଗଣତନ୍ତ୍ରରେ ଆମର ପ୍ରଗାଢ଼ ବିଶ୍ୱାସ ଥିବାରୁ ବିଜେତା ତୃଣମୂଳ କଂଗ୍ରେସକୁ ଏବଂ ତାର ନେତା ମମତା ବାନାର୍ଜୀଙ୍କୁ
ତେବେ ନିର୍ବାଚନୀ ଫଳାଫଳ ଯେତେବେଳେ ସ୍ପଷ୍ଟ ହେବ ଶ୍ରୀଯୁକ୍ତ ବେହେରା, ସେତେବେଳେ ହୁଏତ ଆପଣ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କ ପ୍ରତିପକ୍ଷ ରାଜନୈତିକ ଦଳକୁ ଦେଇପାରନ୍ତି। କିନ୍ତୁ ମୋର ପ୍ରଶ୍ନ ରହିଥିଲା ଯେ ଯେତେବେଳେ ପଶ୍ଚିମବଙ୍ଗର ତାଜା ଟ୍ରେଣ୍ଡ ସାମ୍ନାକୁ ଆସୁଛି, କଂଗ୍ରେସ ଅମାନତ ହରାଉଛି।
ମୁଁ ସେ ପ୍ରଶ୍ନର ଉତ୍ତର ଦେଇସାରିଛି। ଆପଣ ବୋଧେ ମାନେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଥାଇ ଏଟାକୁ ଭୁଲିଗଲେ। ତଥାପି ମୁଁ ଆଉ ଥରେ ଆପଣଙ୍କ ସୁବିଧା ପାଇଁ ପୁନରାବୃତ୍ତି କରିବାକୁ ଚାହେଁ। କଂଗ୍ରେସ ତାକୁ ସ୍ୱୀକାର କରୁଛି ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଜନାଦେଶକୁ ସମ୍ମାନ ଦେବା ସହିତ କଂଗ୍ରେସ ପ୍ରତି ଏ ବିମୁଖତାକୁ ଗୁରୁତର ଭାବରେ ଗ୍ରହଣ କରୁଛି।